ଆଉ ବର୍ତ୍ତମାନ ନିବେଦନ କରି, ପଣ୍ଡିତ ବ୍ୟସ୍ତ ହେଲେଣି, କାରଣ ସେ ଶୀଘ୍ର ପଳେଇ ଆସିଲେ କଟକ ପର୍ଯ୍ୟନ୍ତ ଯିବେ। ପରିବାରର ସମସ୍ତ ମା ମାନେ, ଝିଅ ସମସ୍ତେ ଆସିଛନ୍ତି, ବ୍ୟସ୍ତ, ତେଣୁ ତାଙ୍କୁ ଟିକେ ଶୀଘ୍ର ବିଦା କରିଦେବା ପାଇଁ ଅନୁରୋଧ ଜଣାଇଛନ୍ତି। ତେଣୁ ମୁଁ ତ ସେ ତ ଶେଷ ବକ୍ତା, ବହୁତ ସମୟ କହନ୍ତି, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଏମିତି ବି ବିତିଯାଏ। କିନ୍ତୁ ଆଜି ମାତ୍ର 30 ମିନିଟ୍ ଭିତରେ ଆପଣଙ୍କୁ ତାଙ୍କର ବାଗ୍ମିତାର ପରିଚୟ ଦେଇ ଆପଣଙ୍କ ଭିତରେ ତାଙ୍କ ଭାବଭାବନା ସୃଷ୍ଟି କରିବା ପାଇଁ ନିବେଦନ ରଖୁଛି। ଆଉ ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି, ଯେତେବେଳେ ଟିଭି ଖୋଲିଦେଲେ ବି ସେ ଆସନ୍ତି।
ହରି ହରି ହରି। ସମସ୍ତେ ଜୟ ଜୟ ଗାନ କରିବେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ, ଶ୍ରୀ କରମଳା ଚନ୍ଦ୍ର କି ଜୟ, ଶ୍ରୀ ପତିତ ପାବନ କି ଜୟ, ଶ୍ରୀ ଅଭିନ୍ନ ସୁନ୍ଦର କି।
ଜୟ, ଜୟ,
ଆଜିର ସତ୍ସଙ୍ଗ କି ସତ୍ସଙ୍ଗ ସଫଳ ଓ ଆନନ୍ଦ କବାର ହରି ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ଓ ଆନନ୍ଦ କବାର ହରି ହରି। ରାଜନଗର ମାଟିରେ ଠାକୁରଙ୍କର ଏଇ ଯୋଉ ପ୍ରେମର ପ୍ରବାହ, ଏଇଆ ହିଁ ଆନନ୍ଦ। ତୁମ୍ଭ ଆନନ୍ଦରେ ମୋହର ଆନନ୍ଦ। ତୁମେ ଯଦି ଆନନ୍ଦ ହେଇଥିବ, ମୁଁ ଆନନ୍ଦ ହେବି। ତୁମ୍ଭ ନିରାନନ୍ଦେ ମୁହିଁ ନିରାନନ୍ଦ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ, ପ୍ରାଣର ଠାକୁର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। କରମଳାର ସକଳ ବୈଷ୍ଣବ ମଣ୍ଡଳୀ, ଆଚାର୍ଯ୍ୟ ପାଦ, ମା ପୂର୍ଣ୍ଣମାସୀ, ମା ବନଦୁର୍ଗା, କୋଟି କୋଟି ପ୍ରଣିପାତ ଶ୍ରୀ ଚରଣରେ। ସମସ୍ତଙ୍କ ଭିତରେ ଥିବା ଠାକୁର ଅଭିରାମ ମୋର ଗୁରୁ, ତାଙ୍କୁ ପ୍ରଣାମ କରୁଛି। ଆପଣମାନଙ୍କ ଭିତରେ ପୂର୍ବବର୍ତ୍ତୀ ପ୍ରବକ୍ତା ସ୍ୱାମୀ ରାଜେଶ୍ୱରାନନ୍ଦଜୀ ଅଦ୍ୱୈତ ବେଦାନ୍ତର ସିଦ୍ଧାନ୍ତ ଗୁଡ଼ିକୁ ଉପସ୍ଥାପନ କରିଛନ୍ତି, ତାଙ୍କୁ ପ୍ରଣାମ କରୁଛି। ପରବର୍ତ୍ତୀ ପ୍ରବକ୍ତା ସ୍ୱାମୀ ପ୍ରଣବାନନ୍ଦଜୀ ଅଛନ୍ତି, ପ୍ରଣାମ କରୁଛି। ସେ ମଧ୍ୟ ସେଇ ପ୍ରଣବ, ପ୍ରଣବ ମାନେ ହେଉଛି ଓଙ୍କାର, ଓଙ୍କାର ହେଉଛି ଏକାକ୍ଷର। ଆଉ ଆମ ଠାକୁରେ ଏକାକ୍ଷର ମନ୍ତ୍ର ହିଁ ପ୍ରଚାର କରିଥିଲେ। ଠାକୁରଙ୍କର ବାଣୀ ହେଉଛି ଅମୋଘ ବାଣୀ। ଏମିତି ବାଣୀ ଆମେ ଭାରତବର୍ଷରେ ଦୁଇଟି ଜିନିଷ ପାଉ, ଗଙ୍ଗା କି ପାନି और ସନ୍ତୋ କି ବାଣୀ। ଗଙ୍ଗାର ପାଣି, ସାଧୁଙ୍କ ବାଣୀ, ଇଏ ହେଉଛି ଭାରତ ବର୍ଷରେ ଦୁର୍ଲଭ, ଦୁର୍ଲଭ, ଦୁର୍ଲଭ। ଆପଣମାନେ କାନ ପବିତ୍ର କରୁଛନ୍ତି, ସାଧୁ ବାଣୀ ଶୁଣୁଛନ୍ତି। ସ୍ୱାମୀ ରାଜେଶ୍ୱରାନନ୍ଦଜୀ ଯାହା କହିଗଲେ ଯେ ଶ୍ରବଣ ଭକ୍ତି ହେଉଛି ସବୁଠାରୁ ଶ୍ରେଷ୍ଠ। କାନରେ ପଶୁଛି ହରି କଥା, କାନ ବାଟେ ସବୁ, କାନ ବାଟେ ମନ୍ତ୍ର, କାନ ବାଟେ ମନ୍ତ୍ରଣା। କାନ ଫୁଙ୍କି ଦେଲେ, ଗୁରୁ କର୍ଣ୍ଣ ମନ୍ତ୍ର ଦେଲେ, କାନରେ ସବୁ କିଛି ଥାଏ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର କାନ ନାହିଁ। କାହିଁକି ନା ଯେହେତୁ ସାପର କାନ ନାହିଁ, ତେଣୁ ମହାପ୍ରଭୁଙ୍କର କାନ ନାହିଁ। ସାପର ଯଦି କାନ ନାହିଁ, ସେ କୋଉ ବାଟେ ଶୁଣେ? ସାପ କେମିତି ଶୁଣେ? ଯେତେବେଳେ ସାପୁଆ କେଳା ଆସେ ନା, ବଜାଏ ଡମ୍ବରୁ ଏବଂ ପଦ୍ମତୋଳା ଡାକେ, ସାପ କଣ କରେ ନା ଫଣା ଧରି ଖେଳେ। ସାପ କୋଉ ବାଟେ ଶୁଣେ? ତାର ତ କାନ ନାହିଁ, ସେ ଆଖିରେ ଶୁଣେ। ଜଗନ୍ନାଥ ମହାପ୍ରଭୁ କୋଉ ବାଟେ ଶୁଣନ୍ତି?
ନା ଆଖି ବାଟେ ଚକା ଆଖିରେ ଶୁଣନ୍ତି। ତେଣୁ ମହାପ୍ରଭୁ ହଉଛନ୍ତି ସେଇ ଅନନ୍ତ, ଆଉ ଠାକୁର ଅଭିରାମ ପରମହଂସ ହଉଛନ୍ତି ସତ୍ୟ ଅନନ୍ତ ଅବତାର। ଶିବଦାସ, ପରମ ବୈଷ୍ଣବ ଶିବଦାସ ଲେଖିଛନ୍ତି ଗୋଟିଏ ସୁନ୍ଦର ଗୀତା, ରାଧା ରସାମୃତ ଗୀତା। ସେଥିରେ 32ଟି ଅବତାର ଲେଖା ହେଇଛି। ସେଇ 32 ଅବତାର ଭିତରେ 31 ନମ୍ବରରେ ଅଛନ୍ତି ଠାକୁର ଶ୍ରୀ ଅଭିରାମ ପରମହଂସ ଦେବ। ଗୁରୁ ଆଉ ଭଗବାନ ଏକାକାର ହେଇଛନ୍ତି, ଅନନ୍ତ ଆଉ ନାରାୟଣ ଏକାକାର ହେଇଛନ୍ତି, ସତ୍ୟ ଅନନ୍ତ ଅବତାର। ଠାକୁରଙ୍କର ଟିକେ ଜୟଗାନ କରିବା। ବୋଲ ଶ୍ରୀ ଅଭିନ୍ନ ସୁନ୍ଦର କି, ବୋଲ କରମଳା ଚନ୍ଦ୍ର କି। ସତଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣର। ସତଚିତ ଆନନ୍ଦ ଗିରିଧର
ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ।
ଅବତାରୀ ଅବତାର ସବୁ ତୁମେର, ରାମେତି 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 ରାମ।
ଅବତାରେ ଅବତାର ସବୁ ତୁମେ ରାମ, ରାମେତି ରାମେତି ରାମେତି।
ଭଗବାନଙ୍କୁ ତିନୋଟି ଶବ୍ଦରେ ସମ୍ବୋଧନ କରାଯାଏ, ସତ୍, ଚିତ୍, ଆନନ୍ଦ। ସତ୍, ଚିତ୍, ଆନନ୍ଦ ହଉଛନ୍ତି ବ୍ରହ୍ମ। ଗିରିଧର ଶ୍ୟାମ ହଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ର। ସେ ହଉଛନ୍ତି ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସେ ସଚ୍ଚିତ ଆନନ୍ଦ। ଆଉ ଆମ କୀର୍ତ୍ତନ ଠାକୁର ଯାହା ପ୍ରଣୟନ କରିଛନ୍ତି, ସତଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣୀ ଗୁଣ ନିର୍ଗୁଣ ସବୁ ତୁମେ ରାମ। ୟା ଭିତରେ କଣ ରହିଲା? ଗୁଣୀ ଗୁଣ ନିର୍ଗୁଣ ସଗୁଣ ରାମ ମାନେ କଣ? ତୁମେ ସଗୁଣ ଯେତେବେଳେ ହବ, ସାକାର ହବ, ରୂପ ଧରିବ। ସଗୁଣ ମାନେ ଯାର ଗୁଣ ଅଛି, ରୂପ ଅଛି। ଆଉ ନିର୍ଗୁଣ କିଏ? ନା ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଛନ୍ତି ଉଦୟ ହୋଇ। ଆସିଥିଲେ ନା ସନ୍ତ ମହାରାଜ ଅଲେଖ ମହିମା ଅଲେଖ ଧାମରୁ ଯୋଉ ଗୋସାଇଁ ଆସିଥିଲେ, ତାଙ୍କର ଯେ ମୂଳ ଆଚାର୍ଯ୍ୟ ହଉଛନ୍ତି ମହିମା ଗାଦିର ମହିମା ଗୋସ୍ୱାମୀ ସନ୍ତ ଭୀମ ଭୋଇ। ତାଙ୍କର ଯୋଉ ସବୁ ଗୁଣଗାନ କରିଛନ୍ତି, ଭଜନ ଲେଖିଛନ୍ତି, ସେ ମଧ୍ୟ ଲେଖିଛନ୍ତି, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଛନ୍ତି ଉଦେ ହୋଇ।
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 କଥା ହେଲା ରୂପ ନାହିଁ, ରେଖ ନାହିଁ, ରେଖା ଟିକେ ଚିହ୍ନ ବର୍ଣ୍ଣ ନାହିଁ, କିନ୍ତୁ ଉଦୟ ହେଇଛନ୍ତି। ତାହେଲେ ଉଦୟ ହେଲେ, ସଗୁଣ ହେଲେ, ସାକାର ହେଲେ ଭଗବାନଙ୍କର। ଅନେକ କହନ୍ତି ଭଗବାନଙ୍କ ରୂପ ନାହିଁ, ଅନେକ କହନ୍ତି ନାଇଁ ମ ଭଗବାନଙ୍କ ରୂପ ନାହିଁ। ଆରେ ଭଗବାନ ପରା କେତେ ଅବତାର ନେଇଛନ୍ତି, ରୂପ ଧାରଣ କରିଛନ୍ତି, ରୂପ ନାହିଁ କଣ? ନା ନା, ଅଦ୍ୱୈତ ବେଦାନ୍ତିକରେ ଯୋଉ ରୂପ, ଏ ରୂପ ଭଗବାନ ନୁହନ୍ତି। ରୂପ ଭିତରେ ଯିଏ ଆତ୍ମା ଅଛନ୍ତି, ଯିଏ ବ୍ରହ୍ମ ଅଛନ୍ତି, ସିଏ ଭଗବାନ। ତାହେଲେ ଭଗବାନ କୋଉଠି ଅଛନ୍ତି? ଏ ଦେହଟା ଭଗବାନ ନୁହଁ। ଏ ଦେହ ଭିତରେ ଯୋଉ ଆତ୍ମା ଅଛନ୍ତି, ସେ ଆତ୍ମା ଭିତରେ ପରମାତ୍ମା ରହିଛନ୍ତି ତାଙ୍କ ସନ୍ନିଧିରେ, ସିଏ ହଉଛନ୍ତି ଭଗବାନ। ଆରେ ଭଗବାନ କିଏ? ନା ବ୍ରହ୍ମ। ଆରେ ଭଗବାନ କିଏ? ନା ପରମାତ୍ମା। ଏ ବ୍ରହ୍ମ ଅଲଗା, ଭଗବାନ ଅଲଗା, ପରମାତ୍ମା ଅଲଗା, ଇଏ କଣ ଅଲଗା ଅଲଗା? ନା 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 ନା। ଯଦି ମୁଁ କହିବି ପାଣି, ନୀର, ଅମ୍ବୁ, ଜଳ, ଏ ସବୁ ଯାକ ଗୋଟାଏ ନା ଅଲଗା? ପାଣି, ପାନି, ନୀର, ଅମ୍ବୁ, ଜଳ, ଯେତେ ନାମ ଅଛଇ ଜଳର, ନାମ ସିନା ଭେଦ ହୋଇଅଛି, ତତ୍ତ୍ୱ ଅଭେଦ ସର୍ବ ପଦର। ସବୁ ପଦର ତତ୍ତ୍ୱ ହଉଛି ଅଭେଦ। ଅଭେଦ, ଅଭେଦ ହେଲା ଅଭିନ୍ନ, ଅଭିନ୍ନ ହେଲେ ସୁନ୍ଦର। ସିଏ ହଉଛନ୍ତି ଅଭିନ୍ନ ସୁନ୍ଦର। ବୋଲ ଜୟ ଶ୍ରୀ ଅଭିନ୍ନ ସୁନ୍ଦର ସ୍ୱାମୀ କି। ଆରେ ଯୋଉଠି ସବୁ ଏକାକାର ହେଇଯାଇଛନ୍ତି, ସମସ୍ତେ ଏକାକାର ହେଇଯାଇଛନ୍ତି। ଏଠି ଆମେ ସମସ୍ତେ କିଏ କୋଉ ପରିବାରରୁ ଆସିଛନ୍ତି, ଘର ଦ୍ୱାର ସବୁ ଭୁଲି ଯାଇଛନ୍ତି। ବର୍ତ୍ତମାନ ଆମେ ଅଭିରାମ ପରିବାରରେ ଅଛେ, ଏକ ପରିବାର। ଅଭୟ ବାବା ମନ ଦୁଃଖ କରୁଥିଲେ, ଆଜି କଣ ଭକ୍ତମାନେ ଆସିନାହାନ୍ତି। ଯେତେବେଳେ ବଇଁଶୀ ବାଜିଲା, ଆମର ଅମରେଶ ଭାଇ ତାଙ୍କର କିବୋର୍ଡ ବଜାଉଛନ୍ତି, ଏପଟେ ବଂଶୀ ଧ୍ୱନି। ବଂଶୀ ବାଜିଲା ଯେତେବେଳେ ବୃନ୍ଦାବନରେ ଗୋପୀମାନେ ଧାଇଁକିରି ପଳେଇ ଆସିଲେ, ଯିଏ ଯୋଉଠି ଥିଲେ। ହେଲେ ଦିନେ ବୃନ୍ଦାବନ ଚନ୍ଦ୍ର ହେ ବୃନ୍ଦାବନରେ ବସି, ଦିନେ ବୃନ୍ଦାବନ ଚନ୍ଦ୍ର ହେ ବୃନ୍ଦାବନରେ ବସି, ଗୋପୀଙ୍କି ସୁସ୍ୱରେ ଡାକିଲ ଧରି ମୋହନ ବଂଶୀ। ଯେତେ ତୁମ୍ଭର ଅନ୍ତରଙ୍ଗ ସଖୀ ଥିଲେ ଗୋ ପରେ, ନାମ ଧରି ହରି ଡାକିଲ ତାଙ୍କୁ ମୋହନ ସ୍ୱରେ। ପାଷାଣ ତରଳ ହୋଇଲା ଶୁଣି ଅପୂର୍ବ ବାଣୀ, ଅସମ୍ଭାଳ ହୋଇ ଧାଇଲେ ସର୍ବ ବ୍ରଜ ରମଣୀ। ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ। ଏଇଠି ଯୋଉ ବଂଶୀଧ୍ୱନି ହେଲା, ଆପଣମାନେ ଭାବନ୍ତୁ ଆମର ଜଣେ କଳାକାର ବଜାଉଛନ୍ତି ବଂଶୀ, କିନ୍ତୁ ଇଏ କଣ ଠାକୁରଙ୍କ ଇଚ୍ଛାରେ ହଉଛି ନା ଅନିଚ୍ଛାରେ ହଉଛି? ନା ଠାକୁରଙ୍କ ଇଚ୍ଛାରେ ହଉଛି। ସେଇ ବଂଶୀ ଭିତରେ ଠାକୁର ମଧ୍ୟ ତାଙ୍କର ଧ୍ୱନି ତୋଳୁଛନ୍ତି, ତାଙ୍କର ଶକ୍ତି ସଞ୍ଚାର କରୁଛନ୍ତି। ସେଇ ଶକ୍ତି ଟାଣି ଆଣିଛି। କେହି ନଥିଲେ ମୁଁ ଆସିଲା ବେଳକୁ, ଇଏ ସଭା ପଡ଼ିଆ ପଡ଼ିଥିଲା। ଠାକୁର ବଂଶୀ ବଜେଇବେ, ଆଉ କଣ ଭକ୍ତ ଆସିବେ ନାହିଁ? ହଁ, ହେଲେ ଭକ୍ତ ଭଗବାନ ଭେଦ ତିଳେ ମାତ୍ର ନଥାଇ ଭେଦ। ଭକ୍ତ ଆଉ ଭଗବାନ ଅଭେଦ, ଟିକେ ହେଲେ ଭେଦ ନାହିଁ। ଭକ୍ତ ଭିତରେ ଭଗବାନ ଅଛନ୍ତି, ତମ ଭିତରେ ଭଗବାନ ଅଛନ୍ତି, ଗୁରୁ ଅଛନ୍ତି, ଅଭିରାମ ଅଛନ୍ତି, ଠାକୁର ମୋର। ମୁଁ ଏଇ ବିଶ୍ୱାସରେ ପ୍ରବଚନ କରୁଛି ଯେ ତୁମ ଭିତରେ ମୋ ଠାକୁର ତାଙ୍କ କଥା ଶୁଣୁଛନ୍ତି, ତାଙ୍କ କଥା ସିଏ ଶୁଣିବାକୁ ଭଲ ପାଆନ୍ତି। ନାରଦଙ୍କୁ କହିଛନ୍ତି, ମୁଁ ବୈକୁଣ୍ଠରେ ନଥାଏ, ଯୋଗୀ ହୃଦୟରେ ନଥାଏ, ମୋ ଭକ୍ତମାନେ ଯୋଉଠି ମୋର ମହିମା ଗାନ କରୁଥାନ୍ତି ମୁଁ ସେଇଠି ଥାଏ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଏଇ ହଉଛି ତାଙ୍କର କଥା। ଆଉ ସେଇ ଠାକୁର କିଏ? ସେ ବ୍ରହ୍ମ ନା ସେ ପରମାତ୍ମା ନା ସେ ଭଗବାନ?
ସମୟ ଅତିକ୍ରାନ୍ତ ହେଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।